ଲୋକେ ମୋତେ ପ୍ରଶ୍ନ କରନ୍ତି ଯେ କେଉଁ ବହି ପଢ଼ିଲେ ଓଡ଼ିଆ ସାହିତ୍ୟ ବିଷୟରେ ଆମେ ସବୁକିଛି ଜାଣିପାରିବୁ। ଏମିତି ଗୋଟିଏ ବହି ବତାଇ ଦିଅନ୍ତୁ ଯେଉଁଥିରେ କି ଓଡ଼ିଆ ସାହିତ୍ୟର ସବୁକିଛି ମିଳିଯିବ। ତେବେ ସେହିଭଳି ପ୍ରଶ୍ନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ହିଁ ମୁଁ ଆଜିର ଏହି ଭିଡିଓ କରିଛି। ଏହି ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚୟ ସମାଧାନ ପାଇଯିବେ। ତେବେ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟ ପାଠକମାନଙ୍କ ପାଇଁ ସର୍ବପ୍ରଥମ ଆବଶ୍ୟକତା ହେଉଛି ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ। କିନ୍ତୁ ଓଡ଼ିଆ ସାହିତ୍ୟର ଇତିହାସ ବୋଲି ତ ସେମିତି କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ବହି ନାହିଁ। ଅନେକ ସମାଲୋଚକ ନିଜ ନିଜ ଶୈଳୀରେ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଛନ୍ତି। ସମସ୍ତଙ୍କ ଲେଖାରେ ପୁଣି କିଛି ନା କିଛି ସ୍ୱତନ୍ତ୍ରତା ଥାଏ। କିନ୍ତୁ ଓଡ଼ିଆ ସାହିତ୍ୟର ଇତିହାସ କଥା ଭାବିଲେ ପ୍ରଥମେ ଯେଉଁ ନାମ ମନକୁ ଆସେ ସେ ହେଉଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। କିନ୍ତୁ ଯେଉଁମାନେ କେବଳ ଗୋଟିଏ ବହି ପଢ଼ି ଓଡ଼ିଆ ସାହିତ୍ୟକୁ ଜାଣିଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଠାରେ ଝଟକା ଲାଗିବ, କାହିଁକି ନା ପଣ୍ଡିତ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଚାରିଟି ଖଣ୍ଡରେ ବିଭକ୍ତ ହୋଇଛି। ଏବଂ ମୁଁ ଜଣାଇ ଦେବାକୁ ଚାହିଁବି ଯେ ପ୍ରାଚୀନ ଠାରୁ ମଧ୍ୟଯୁଗୀୟ ବା ରୀତିଯୁଗୀୟ ସାହିତ୍ୟ ପର୍ଯ୍ୟନ୍ତ ଅତି ସୁନ୍ଦର ଏବଂ ବିଶଦ ଭାବରେ ଏହି ଗ୍ରନ୍ଥରେ ଆଲୋଚନା କରାଯାଇଛି। ବୋଧେ ପଣ୍ଡିତ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ ନ ପଢ଼ି ପରବର୍ତ୍ତୀ ସମୟରେ କେହି ବି ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ରଚନା କରିନଥିବେ। ତାପରେ ପ୍ରସଙ୍ଗ ଆସେ ଆଧୁନିକ ଓଡ଼ିଆ ସାହିତ୍ୟ। ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ ମଧ୍ୟ ଅନେକ ସମାଲୋଚନା ଗ୍ରନ୍ଥ ରଚିତ ହୋଇଛି। ତେବେ ଏ କ୍ଷେତ୍ରରେ ଏକ ଉଚ୍ଚକୋଟୀର ଗ୍ରନ୍ଥ ହେଉଛି ଡକ୍ଟର ନଟବର ସାମନ୍ତରାୟଙ୍କର ଓଡ଼ିଆ ସାହିତ୍ୟର ଇତିହାସ। 1803 ମସିହାରୁ 1920 ମସିହା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସାହିତ୍ୟ ସୃଷ୍ଟି ରହିଛି, ସେସବୁ ଉପରେ ଅତି ସୁନ୍ଦର ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଡକ୍ଟର ସାମନ୍ତରାୟ। ତାପରେ ପ୍ରସଙ୍ଗ ଆସେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର କଥା ବିଚାର କଲେ ପ୍ରଥମେ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ବହିର ନାମ ଆସେ ତାହା ହେଉଛି ଡକ୍ଟର ବେଣୁଧର ପାଢ଼ୀଙ୍କର ଓଡ଼ିଆ ସାହିତ୍ୟର ଇତିହାସ। 700 ଖ୍ରୀଷ୍ଟାବ୍ଦରୁ 2010 ମସିହା ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟକୁ ଏଥିରେ ଆଲୋଚନା କରାଯାଇଛି। କିନ୍ତୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଉପରେ। ଏହିପରି ଅନେକ ସମାଲୋଚକ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ରଚନା କରିଛନ୍ତି। ପୁଣି ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଇତ୍ୟାଦି ଅନେକ ନାମରେ ମଧ୍ୟ ଅନେକ ସମାଲୋଚନା ଗ୍ରନ୍ଥ ରହିଛି। ବାସ୍ତବ କଥା ହେଉଛି ଓଡ଼ିଆ ସାହିତ୍ୟ ହେଉଛି ଏକ ବିଶାଳ ସାଗର। ଏଥିରେ ରହିଛି ଅନେକ ଯୁଗ, ଅନେକ ତତ୍ତ୍ୱ, ଅନେକ ବାଦ, ଅନେକ ଦିଗ ତଥା ଅନେକ ବିଭାଗ। ପୁଣି ବିଭିନ୍ନ କବି, ବିଭିନ୍ନ ସାହିତ୍ୟିକଙ୍କ ଭିନ୍ନ ଭିନ୍ନ ଚିନ୍ତାଧାରା, ଭିନ୍ନ ଭିନ୍ନ ସାହିତ୍ୟ ରଚନା। ତେବେ ଏତେ ଗୁଡ଼ାଏ ପ୍ରସଙ୍ଗକୁ ନେଇ ଗୋଟିଏ ବହିରେ ଲେଖିବା ଅସମ୍ଭବ ପ୍ରାୟ। ଆଜି ଯାଏ ତ କେହି ଲେଖି ନାହିଁ, ଲେଖି ହେବ ନାହିଁ ମଧ୍ୟ। ଯଦି ଆପଣ ଭାବୁଛନ୍ତି କୌଣସି ଗୋଟିଏ ବହି ପଢ଼ି ଓଡ଼ିଆ ସାହିତ୍ୟ ଜାଣିଯିବୁ ବୋଲି, ତେବେ ପ୍ରଥମେ ସେହି ଚିନ୍ତାଧାରା ନିଜ ମୁଣ୍ଡରୁ ଦୂର କରନ୍ତୁ। ସେହି ଚିନ୍ତାଧାରା ରଖି କେବେ ବି ସାହିତ୍ୟରେ ସଫଳ ହେବେ ନାହିଁ। ସାହିତ୍ୟକୁ ଗୋଟିଏ ବହିରେ ଲେଖାଯାଇ ପାରିବ ନାହିଁ ଏବଂ ଗୋଟିଏ ବହି ପଢ଼ି ସାହିତ୍ୟ ଜ୍ଞାନ ମଧ୍ୟ ପାଇହେବ ନାହିଁ। ତେଣୁ ଆପଣମାନଙ୍କ ପାଇଁ ମୁଁ ଗୋଟେ କଥା କହିବାକୁ ଚାହିଁବି। ପ୍ରଥମ କଥା ତ ହେଉଛି ଯେ ଗୋଟିଏ ବହି ପଢ଼ି ଯଦି ସାହିତ୍ୟ ଜାଣିଯିବୁ ବୋଲି ଭାବୁଛନ୍ତି ଏବଂ ବହି ଖୋଜୁଛନ୍ତି, ତେବେ ସେହି ଚିନ୍ତାଧାରା ପ୍ରଥମେ ମନରୁ ଦୂର କରନ୍ତୁ ଏବଂ କିଭଳି ଭାବେ ଅଧିକରୁ ଅଧିକ ବହି ପଢ଼ିପାରିବେ ତାହା ଚିନ୍ତା କରନ୍ତୁ। ଯେତେ ବେଶୀ ବହି ପଢ଼ିପାରିବେ ସାହିତ୍ୟ କ୍ଷେତ୍ରରେ ସେତେ ବେଶୀ ସଫଳ ହେବେ। ଆଶା କରୁଛି ଆଜିର ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଓଡ଼ିଆ ସାହିତ୍ୟ ଉପରେ ଯଦି ଏହିପରି ଆହୁରି ଭିଡିଓ ପାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ମହାନ ଆମ ମାତୃଭାଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।